ମାନେ ତ ସାଉଣ୍ଡ ଶୁଣିଲେ, କ୍ରିସ୍ପି ବି ଦେଖିଲେ। ଚାଲନ୍ତୁ, ଏବେ କେମିତି କରାଯାଇଛି ତାର ଡିଟେଲ ରେସିପିଟି ଆପଣ ନଥିଲେ ମୁଁ ସେୟାର କରିଛି। ପୁରା ଭିଡ଼ିଓ ଏଣ୍ଡ ଯାଇ ଦେଖନ୍ତୁ। ଏମିତି ମୌକାରେ ଯେହେତୁ ଏଇ ସୁଯୋଗ ଜମା ଛାଡ଼ନ୍ତୁନି। ପ୍ରଥମରେ ଦେଖନ୍ତୁ, ଆଳୁ ସିଝେଇ ଦେଇଥିବେ। ତାପରେ ଆପଣଙ୍କ ହିସାବରେ କମ୍ ଅଧିକ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତାପରେ ପିଆଜ ଛୋଟ ଛୋଟ କରି କାଟି ନେଇଛି। ଧନିଆ ଜିରା ଯେହେତୁ ଭାଜି, ଧନିଆ, ଜିରା, ଶୁଖିଲା ମରିଚ ଯେହେତୁ ଭାଜିକିରି ତାକୁ ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଟିକେ ପକାଇ ନେବା। ପକାଇ ସାରିକି ଚାଲନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଠି କିଛି ବି ଦରକାର ପଡ଼ିବନି। ହଁ, ତାକୁ ଭଲସେରେ ଚକୁଡ଼ି ନେବେ, ଯେମିତି ଗୁଳା ଅଂଶ ରହିବନି। ଚକୁଡ଼ି ସାରିଲା ପରେ ଜଷ୍ଟ ଟିକେ ତାକୁ ବେସନ ପକାଇବେ, ଅଧିକ ମାତ୍ରାରେ ବେସନ ନେବେନି। ଦେଖିପାରୁଛେ ନା, ମୁଁ ଏଇ କଟୋଟି ଛୋଟ ଅଳ୍ପ ଭରି ବି କରିନି, ଟିକେ ଅଳ୍ପ ଯେହେତୁ ବେସନ ନେଇଛି, ମାନେ ଯେମିତି ଆମର ଆଳୁ ଚକଟାଟା ଯେହେତୁ ମିଶିକି ରହିବ ଜନ୍ତୁଣି ପେରି। ତାପରେ ଏମିତି ଭାବରେ ପ୍ଲେଟ୍ରେ ସଜେଇ ନେବେ। ଦେଖନ୍ତୁ, ଆପଣଙ୍କର ହଡ଼ବଡ଼ ସମୟରେ ନା ଆପଣ ପିଲାମାନେ ଯେହେତୁ ବର୍ଷା ପାଗ ହେଲେ ପିଲାମାନେ ଡିମାଣ୍ଡ ବହୁତ ମାତ୍ରାରେ କରନ୍ତି, ମମି କିଛି ଛାଣିକିରି ଦିଅ ନା କାହିଁକି? ତ ଏଇ ଭାବରେ ଆପଣମାନେ ଯେହେତୁ ପ୍ରସ୍ତୁତ କରି ଫ୍ରିଜରେ ଷ୍ଟୋରେଜ୍ କରି ରଖିଦେଇଥିବେ, ତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଯେହେତୁ କରିପାରିବେ। ମୁଁ ତ ଫ୍ରିଜରେ ଷ୍ଟୋରେଜ୍ କରି ରଖିନେଲି। ସକାଳ ମର୍ଣ୍ଣିଂ କାମରେ ମୁଁ ଯେହେତୁ ଏସବୁ ତ କରିଦେଇଥିଲି, ସନ୍ଧ୍ୟାବେଳେ ଯେହେତୁ ବର୍ଷା ଦୁର୍ଦାର ରାଜିଲା ଟାଇମ୍ରେ ମୋ ଝିଅ ବି ଡିମାଣ୍ଡ କରିଥିଲେ, ତ ମୁଁ ଭାବିଲି ଚାଲନ୍ତୁ ମୁଁ ବି କରିବି, ଆପଣମାନେ ଥିଲେ ବି ସେୟାର କରିବି। ଦେଖିପାରୁଛେ ନା, ବହୁତ ଇଜି ହେଇଛି। ତା ସହିତ ଆପଣ ଏମିତି ଭାବେ ଥରେ ଟ୍ରାଏ କଲେ ନା ଦେଖିବେ ପୁରା ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ିଯାଉଛି। ତ ଚାଲନ୍ତୁ, ମୁଁ ତ ସବୁତକ ପ୍ରସ୍ତୁତ କରିଦେଇଥିଲି, କେବଳ ମାତ୍ର ଯେହେତୁ ଜଷ୍ଟ ଚାଉଳ ଚୁନା ଅଳ୍ପ କାଚି। ଯଦି ଆପଣଙ୍କ ପାଖେ ଚାଉଳ ଚୁନା ନାହିଁ, ତ ସୁଜି ବି ଯେହେତୁ ଅଲ୍ ଲେବୁଲ୍ ନେଇପାରିବେ। ତାପରେ ଦେଖନ୍ତୁ, ଯେଉଁ ମଙ୍କା ମଞ୍ଜି ଯାକ ଯେଉଁ ଉପରେ ଥିଲା, ତା ମଙ୍କା ମଞ୍ଜି ଡବା ବି କାଢ଼ିବା। ମଙ୍କା ମଞ୍ଜି ଡବା କାଢ଼ିକିରି ଚାଲନ୍ତୁ ସେ ସବୁତକୁ ଟିକେ ଅଳ୍ପ କାଢ଼ି ନେବା, ଯେମିତି ଆମର ଲାଗିବ ଆଳୁରେ। ବର୍ଷା ହେଲା ମାତ୍ରେ ଯେହେତୁ ଖାଲି ପିଲାମାନଙ୍କର ନୁହେଁ, ବଡ଼ମାନଙ୍କର ବି ମନ ହୁଏ, କାଶ କେତେ ମାନେ ଗରମ ଗରମ ଏମିତି ମିଳିଯାଇଥାନ୍ତା କି, ଯେହେତୁ ଆରାମସେ ବର୍ଷା ପାଗ ଦେଖିକିରି ଏନ୍ଜୟ କରି ଖାଇଥାନ୍ତି। ତ ଏମିତି ଭାବରେ ଯଦି ଆପଣ ପ୍ରସ୍ତୁତ କରି ରଖିଦେଇଥିବେ, ତ ଆପଣଙ୍କୁ କାଶ ଲଗାଇବାକୁ ପଡ଼ିବନି। ଫଟାଫଟ ଗ୍ୟାସ୍ ଅନ୍ କରିବେ ଆରାମସେ। ଦେଖନ୍ତୁ, ଫୁଲ ଜାଳ ଦେଇଦେଇଛି, କରେଇ ତେଲ କରେଇ ବସେଇ ନେଲିନି ଏକାନି ଆମେ ରେଡ଼ି କଲାର ସିଏ ବି ଯେହେତୁ ଗରମ ହେଇଯାଇଥିବ। ତ ଚାଲନ୍ତୁ, ମଙ୍କା ମଞ୍ଜିକି ଦେଖନ୍ତୁ ମୁଁ କାଢ଼ି ନେଇଛି। ହାତରେ ପୁରା ଗୁଣ୍ଡ କରିନେବା, କାହିଁକିନା ବେଶୀ ବଡ଼ ଅଛି, ତ ହାତରେ ଟିକେ ଦବେଇ ଦେଲେ ତ ଅଟୋମେଟିକ୍ ଯେହେତୁ ଗୁଣ୍ଡ ହେଇଯିବ। ତ ଚାଲନ୍ତୁ, ଗୁଣ୍ଡ କରିସାରିଲା ପରେ ଜଷ୍ଟ ତ ବେସନ ପକାଇଥିଲି, ବାସ୍ ଜଷ୍ଟ ଟିକେ ଚାଉଳ ଚୁନା ପକାଇ ନେବି, ଭଲସେରେ ମିକ୍ସ କରିନେବି। ତ ଏଇଠି ଫ୍ରିଜରେ ରଖିଲେ କିଛି ଅଲଗା ମାନେ ଅଲଗା ଟାଇପ୍ର ହେବନି। ଖାଲି ଆପଣଙ୍କ ହଡ଼ବଡ଼ି ସମୟରେ ନା ଆପଣମାନେ ଆଉ ପ୍ରସ୍ତୁତ ବେଶୀ କରିବାକୁ ପଡ଼ିବନି, କାହିଁକିନା ଦିନ ରାତି ତ ଆମ ଗୃହିଣୀର କାମ ହିଁ ରୋଷେଇ, କୁକିଂରେ ଆଉ ଜମା ଫୁର୍ସତ ହିଁ ମିଳେନି। ଯଦି ଆପଣଙ୍କର ଏମିତି ଯଦି କରିକି ରଖିଥିବେ, ଫଟାଫଟ ତ କରିକି ଖାଇପାରିବେ। ତା ସହିତ ଯେତେବେଳେ ଚା ବି ପିଇବେ ମନ କଲେ, ଆରାମସେ ଗୋଟେ ଅଳ୍ପ ବି କାଢ଼ିକି ଯେହେତୁ ଛାଣିକି ଖାଇପାରିବେ। ତ ଚାଲନ୍ତୁ, ଦେଖିବାକୁ ଆପଣଙ୍କୁ ଯେହେତୁ ବେଶୀ ସମୟ ଲାଗୁଥିବ, କିନ୍ତୁ ଏଇଟା ଆଖି ପିଛୁଳାକରେ ହେଇଯାଉଛି। ଆପଣ ଥରେ ଟ୍ରାଏ କରନ୍ତୁ। ତ ଚାଉଳ ଚୁନା ପକାଇ ଦେଖନ୍ତୁ, ମୁଁ ଭଲସେରେ ଗୋଳେଇ ନେଲି। ତାପରେ ଗୋଳେଇ ସାରିଲା ପରେ ଆପଣଙ୍କର ଗୁଳା ବଡ଼ କିମ୍ବା ସାନ ଆପଣଙ୍କ ହିସାବରେ କରିବେ। କରିକି ଆରାମସେ ଦେଖନ୍ତୁ, ଏଥିରେ କିଛି ପାଣି ଅଂଶ ଲଗାଇବାକୁ ପଡ଼ିବନି, କାହିଁକିନା ଯେହେତୁ ଆମେ ଫ୍ରିଜରେ ରଖିଥିଲେ ନା, ତ ଆଳୁରେ ଟିକିଏ ହାତକୁ ଓଦା ଟାଇପ୍ ଲାଗିବ ତୁରନ୍ତ, ଯେହେତୁ ଆମେ କଚେତି, ସେଥିପାଇଁ ଆରାମସେ ସେ ଲାଗିଯିବ। ମଙ୍କା ମଞ୍ଜି ଯଦି ଆପଣଙ୍କ ନାହିଁ, ତ ଆପଣ ଏଠି କ'ଣ କରିବେ ନା ବ୍ରେଡ଼୍ ବି ନେଇପାରିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା କରିବେ। ଆପଣ ସେମିତି ଯଦି କରିବେ ନା, ତ ସ୍ୱାଦିଷ୍ଟ ତ ଲାଗିବ, କିନ୍ତୁ କ୍ରିସ୍ପି ଟାଇପ୍ର ଲାଗିବନି। ତ ଆପଣମାନେ ବ୍ରେଡ଼୍ କିମ୍ବା ଏମିତି ମଙ୍କା ମଞ୍ଜି ଯେହେତୁ ଆପଣମାନେ ନେଇପାରିବେ। ତ ଚାଲନ୍ତୁ, ମୁଁ ସବୁତକ ଏମିତି ରେଡ଼ି କରିନେବି। ରେଡ଼ି କରିସାରିଲା ଭିତରେ ଯେହେତୁ ଆରାମସେ ଗ୍ୟାସ୍ ଯେହେତୁ ଫୁଲ୍ ଜାଳ ଅଛି, ତ କରେଇ ବି ଗରମ ଅଲରେଡ଼ି ହେଇସାରିଲାଣି। ତ ଫଟାଫଟ ଦେଖନ୍ତୁ, ରେଡ଼ି କରିନେଲି, ସବୁତକ ପ୍ରସ୍ତୁତ ହେଇଯାଇଛି ଅଲରେଡ଼ି। ଯେହେତୁ ଆମେ ଗୋଟେ ପ୍ଲେଟ୍ ମୁଁ କରିଲି, ଆଉ ଗୋଟେ ପ୍ଲେଟ୍ ଯେହେତୁ ରଖିଦେଇଛି। ତ ଚାଲନ୍ତୁ, ଦୁଇଟା ପ୍ଲେଟ୍ ଯେହେତୁ ଆପଣ ଥିଲେ ଦେଖେଇଥିଲି। ତ ଦେଖିପାରୁଛେ ନା, ଯେତେବେଳେ ତେଲ କରେଇ ଗରମ ହେଇଯିବ, ଧୀମା ଆଞ୍ଚ କରିବେ। ଧୀମା ଆଞ୍ଚ କରିକି ଆରାମସେ ଯେହେତୁ ଗୋଟେ ପରେ ଗୋଟେ ଛାଣିବେ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ଆରାମସେ କରିବା। ହଁ, ଦେଖିଲା ମାତ୍ରେ ଆପଣଙ୍କ ମୁହଁରୁ ପାଣି ଆସିଯାଉଛି ନା? ଆଉ ବିରକ୍ତ ନ ହେଇକି ଏମିତି ଫଟାଫଟ କରନ୍ତୁ। ପିଲାଙ୍କ ନାଁରେ ମାଆ ମାନେ ବି ଦୁଇ ତିନିଟା ଆରାମସେ ଖାଆନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ଯେତେବେଳେ ଆପଣ ପକାଇବେ, ଧୀମା ଆଞ୍ଚ ଯେହେତୁ କରିବେ। ଧୀମା ଆଞ୍ଚ କଲେ ନା ଯେହେତୁ ଆପଣଙ୍କର ଭିତରଟା ଯେହେତୁ ସିଝିବ, ଦ୍ୱିତୀୟରେ ଯେହେତୁ ଆରାମସରେ ବେଶୀ ପୋଡ଼ିବନି, ଆରାମସେ କ୍ରିସ୍ପି ହେଇ ବାହାରିବ। ହୋଟେଲ ମାନଙ୍କରେ ଖାଲି ହେଲ୍ଦି ମିଳେନି, ଘରେ ଆପଣମାନେ ଯେହେତୁ ଆରାମସେ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲରେ କରିପାରିବେ, ତା ବି ହେଲ୍ଦି। ହୋଟେଲ ମାନେ ତ ଯେମିତି ପାରୁ ସେମିତି କରିକି ଦିଅନ୍ତି, କିନ୍ତୁ ଆମେ ଘରେ ଯେହେତୁ ବନେଇବା, ହେଲ୍ଦି ବି ରହେ, ତା ସହିତ ଏନ୍ଜୟ କରି ଖାଇବାକୁ ବି ମିଳିଥାଏ। ଯେମିତି ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, ଗୋଟେ ଗୋଟେ ଖାଇଲା ମାତ୍ରେ ଦୁଇ ତିନୋଟି ଖାଇବା ମନ ହେଲେ ବି କିଏ ଆପଣଙ୍କୁ ରୋକିବାକୁ ନାହିଁ କି ଟୋକିବାକୁ ନାହିଁ। ତ କେମିତି ଲାଗିଲା ଆଜିର ଏଇ ଛୋଟିଆ ଯେହେତୁ ମାନେ ପାକୁଡ଼ି ଷ୍ଟାଇଲର? ତ ଆପଣମାନେ ଏମିତି ଯଦି ମନ ହେଉଛି କରିକି ଖାଇବା ପାଇଁ, ଆଉ ଡେରି ନ କରି ଫଟାଫଟ କରନ୍ତୁ, ବର୍ଷା ପାଗର ମଜା ଉଠାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେଉଛି। ପକେଇ ସାରିଲା ମାତ୍ରେ ଯେହେତୁ ଦେଖିପାରୁଛ ନା କେତେ କ୍ରିସ୍ପି ହେଇକି ଅଛି। ହଁ, ଆଉ ତେଲରେ ବି ଲାଗିବନି, ଆରାମସେ ଝଣଝଣିଆ ଟାଇପ୍ର ଯେହେତୁ ହେଇଛି। ଯେତେବେଳେ ଯେମିତି ଷ୍ଟାର୍ଟିଂରେ ଆପଣ ଦେଖିଲେ ପକେଇବାକୁ ସାଉଣ୍ଡ ଯେମିତି, ତାପରେ ପାଟିକି ପକେଇଲା ମାତ୍ରେ ବିଳି ଯାଉଛି ବି ସେମିତି। ଆପଣମାନେ ଜମା ବି ମାନେ ଭାବିବେନି ଯେହେତୁ ଚାଉଳ ଚୁନା ପଡ଼ିଛି, ଯେହେତୁ ପକେଇଲା ମାତ୍ରେ ସାଉଣ୍ଡ ହେଉଛି, ଟାଣ ହେଇଥିବ ବୋଲି। ଜମା ନାହିଁ। ଆପଣମାନେ ଥରେ ଯଦି କରିବେ, ନିହାତି ଜାଣିବେ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିବେ। ଦେଖିଲା ମାତ୍ରେ ତ ମୁହଁରୁ ପାଣି ଆସିଯାଉଥିବ ନିଶ୍ଚୟ। ଯଦି ମୋ ପାଖରେ ଥାଆନ୍ତ, ନିଶ୍ଚୟ ଦେଇଥାନ୍ତି, କିନ୍ତୁ କ'ଣ କରିବା, ବହୁତ ଦୂରତା ହେଇଯାଉଛି। ତ ଚାଲନ୍ତୁ, କଥା କଥାରେ ସବୁତକ ମୁଁ ରେଡ଼ି କରିନେଲି। ଭିତର ବି ଷ୍ଟଫିଂ ଆପଣ ଦେଖନ୍ତୁ, କେତେ ସୁନ୍ଦର, ପୁରା ଗାରି ବରା ପରି ଭିତରେ ଜାଲିଦାର ଯେହେତୁ ଦେଖାଯାଉଛି। ଲାଇଟ୍ ବାଲୁ ସେତେ ଦେଖାଯାଉନି, ମୁଁ ଭଲସେ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଚାଲନ୍ତୁ, ଏମିତି ପାକୁଡ଼ି ସହିତ ଆରାମସରେ ଜହ୍ନିର ଚଟଣି ବି ଯେହେତୁ ଗରମ ଗରମ ଖାଇବା। ଜହ୍ନି ଚୋପାର ଚଟଣି ତ ମୁଁ ସେୟାର କରିଛି, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ନା, ସେମାନଙ୍କ ପାଇଁ ଟିକେ ଝଲକ ଯେହେତୁ ନେଇକି ଆସିଛି। ଚାଲନ୍ତୁ, ପ୍ରଥମରେ ମୁଁ ଖାଇବି, ତା ସହିତ ମୋ ସାନ ବେବି ବି ସେକାନି ଚେୟାରରେ ବସିକି "ମାମା ଦିଅ, ମାମା ଦିଅ", ଅଲରେଡ଼ି ହେଇସାରିଲାନି। ତ ଚାଲନ୍ତୁ, ପ୍ରଥମରେ ତାକୁ ଦେବା, କେମିତି ଲାଗୁଛି ନିହାତି ପଚାରିବା। ବଡ଼ ଝିଅର ତ ମେଟ୍ରିକ୍ ପରୀକ୍ଷା ଯେହେତୁ, ମାନେ ମେଟ୍ରିକ୍ କ୍ଲାସ୍, ସିଏ ଯେହେତୁ ଏସବୁରେ ମୁଣ୍ଡ ପୁରାଇନି, ସିଏ ଯେହେତୁ ଆରାମସେ ତାର ପାଠ ପଢ଼ାରେ ଧ୍ୟାନ ଦିଏ, କିନ୍ତୁ ତା ଜାଗା ଯେହେତୁ ମୋ ଝିଅ ନେଇଯାଇଛି। ଚାଲନ୍ତୁ, ସିଏ ତ ଗରମ ଗରମ ଯେହେତୁ ପାଟିରେ ଲଗେଇ ଦେଇଥିଲା, ତ ଚାଲନ୍ତୁ ଖାଇକିରି ଏମି କହୁଛି। ତା ସହିତ ନା ମୁଁ କିଛି ଯେହେତୁ ବନେଇବି, ସିଏ ତାଟିଆ ଆଉ ଚେରି ଧରି ବସି ପଡ଼ୁଛି। ତ ଦେଖନ୍ତୁ, ଖାଇକିରି ଏମିତି ତ କହିସାରିଲାନି। ଚାଲନ୍ତୁ, ଆପଣମାନେ ବି ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ବର୍ଷା ପାଗର ମଜା ଏମିତି ଭାବରେ ଉଠାନ୍ତୁ। ଆଉ ଚାଲନ୍ତୁ, ଜହ୍ନି ଚୋପାର ଚଟଣି ଆପଣ ଥିଲେ ସେୟାର କରିଛି। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି? ଚାଲନ୍ତୁ, ଏଇଟା ଦେଖିଲା ମାତ୍ରେ ଜାଣିପାରିବେନି ଏଇଟା ଜହ୍ନି ଚୋପାରୁ ଚଟଣି ହେଇଛି ବୋଲି। ଏଇ ଚଟଣିଟା କାହିଁରୁ ତିଆରି ହୋଇଛି, ଆପଣମାନେ ଦେଖିଲେ ଯେହେତୁ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁମାନେ ତ ଯୋଡ଼ିରେ ଅଛନ୍ତି, ସେମାନେ ତ ନିହାତି ଜାଣିଛନ୍ତି। ଜହ୍ନି ଚୋପାର ଯେହେତୁ ଚଟଣି ମୁଁ ଅଲରେଡ଼ି ସେୟାର କରିଛି, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଝଲକ ଦେଖେଇ ନେଉଛି। ପ୍ରଥମରେ ଜହ୍ନି ଚୋପା ନେଇଯିବେ। ଜହ୍ନି ଚୋପା ନେଇ ସାରିଲା ପରେ ପିଆଜ, ଶୁଖିଲା ମରିଚ, କଞ୍ଚା ମରିଚ, ଭୁଇଁଚଣା, ଟମାଟୋ, ରସୁଣ ଏସବୁତକୁ ନେବେ, କିନ୍ତୁ ଅଦା ନେବେନି। ଅଦାର ଗୋଟେ ସ୍ମେଲ୍ ଆସିବ, ସେ ଭଲ ସ୍ୱାଦିଷ୍ଟ ଲାଗିବନି। ତ ଏ ସବୁତକୁ ନେଇଯିବେ, ଭାଜି ନେବେ। ଦେଖନ୍ତୁ, ଭଲସେ ଭାଜି ନେବେ। ଭାଜି ସାରିଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଯେହେତୁ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ହଁ, ଏଥିରେ ଆପଣ ଧନିଆ ପତ୍ର ଆଉ ମେସିଙ୍ଗା ପତ୍ର ବି ନେଇପାରିବେ। ଏ ଦୁଇଟା ଯେହେତୁ ମୋ ପାଖରେ ସବୁବେଳେ ଅଭାବ ଥାଏ, ତ ଆଣିଲା ମାତ୍ରେ ତୁରନ୍ତ ସରିଯାଏ। ସେଥିପାଇଁ ଦେଖନ୍ତୁ, ଏମିତି ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଗରମ ଗରମ ପାକୁଡ଼ି ସହିତ ଚଟଣି ଏନ୍ଜୟ। ଏଇ ପାକୁଡ଼ିର ଚଟଣି ତ ଦେଖିଲେ। ଚାଲନ୍ତୁ, ଛୋଟିଆ ଝଲକଟି ନେଇକି ଆସିଛି ମୁନିକା ଆଳୁ ଭଜା। ମୁନିଗା ଆଣିଲେ ନା ସବୁଠୁ ବଡ଼ ଟେନସନ୍ ଥାଏ, ମୁଁ ଯେହେତୁ କେମିତି ପ୍ରକାର କରିବି। ବଡ଼ମାନେ ତ ବଡ଼ମାନେ, ପିଲାମାନେ ବି ଆଙ୍ଗୁଠି ଚାଟିକି ଖାଇବେ। ତ ଚାଲନ୍ତୁ, ସେଇ ଟେନସନ୍କୁ ଦୂର କରିବା ପାଇଁ ମୁଁ ଟିକିଏ ଝଲକ ଆପଣ ଥିଲେ ସେୟାର କରୁଛି। ମୁନିଗା ଆଳୁ ଭଜା ତ ସମସ୍ତ ଘରେ ହୁଏ, କିନ୍ତୁ କରିବାର ଷ୍ଟାଇଲଟା ଅଲଗା ଅଲଗା ଥାଏ। କିନ୍ତୁ ମୁଁ ଯେହେତୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏଇ ପ୍ରକାର ଭାବରେ କରନ୍ତୁ, ଦେଖିବେ ବଡ଼ମାନେ ତ ବଡ଼ମାନେ, ପିଲାମାନେ ବି ଆଙ୍ଗୁଠି ଚାଟିରେ ଖାଇବେ। ତ ପ୍ରଥମରେ ଲମ୍ବା ଲମ୍ବା କରିକିରି କାଟି ନେବେ। କାଟିକିରି ବହଳିଆ କରେଇ ତେଲ ନେଇଯିବେ। ବହଳିଆ କରେଇ ତେଲ ନେଇକି ଗ୍ୟାସ୍ ଅନ୍ କରି ଫୁଲ ଜାଳ ଦେଇଦେବେ। ଦୁଇଟି ଯାକ ଯେତେବେଳେ ଗରମ ହେଇଯିବ, ସେତେବେଳେ ଗୋଟେ ପରେ ଗୋଟେ ସବୁତକ ଭାଜି ନେବେ ମୁନିକା। ତାପରେ ମୁଁ ସ୍ୱାଦିଷ୍ଟ ବଢ଼ିବା ପାଇଁ ମୁଁ ବାଇଗଣ ବି ନେଇଛି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ସ୍ୱାଦିଷ୍ଟ ଦ୍ୱିଗୁଣ ଲାଗୁଛି। ବାଇଗଣ, ମୁନିକା, ଆଳୁକୁ ସବୁତକ ବ୍ରାଉନ୍ କରିନେଲି। ତାପରେ ଦେଖନ୍ତୁ, ସେଇ କରେଇରେ ହିଁ ମୁଁ ଯେହେତୁ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ରସୁଣ ଅଦା ପେଷ୍ଟ ପକାଇଲି। ତାପରେ ଦେଖନ୍ତୁ, ପିଆଜ ପେଷ୍ଟ କଲି। ପିଆଜ ଜମା କାଟିକି ନେବେନି, ପେଷ୍ଟ କରି ନିଅନ୍ତୁ। ଏଇ ଭାବରେ ମସଲା ମାନଙ୍କୁ କଷିକିରି ଦିଅନ୍ତୁ। ସେଇ ଜିନିଷରେ ମୁଁ କିଛି ଅଲଗା କରିଛି, ଆପଣଙ୍କ ଟିକେ ଝଲକ ଯେହେତୁ ସେୟାର କରିଛି। ତ ପିଆଜ ପକାଇ ସାରିଲା ପରେ, ସେ ପାଣି ଅଂଶ ମରିଗଲା ପରେ ଘରର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆପଣଙ୍କ ହିସାବରେ ଦେଇଦେବେ। ଦେଇ ସାରିଲା ପରେ ଟମାଟୋ ପିଉରି ବି ମୁଁ ଦୁଇ ତିନୋଟି ନେଇଛି, ତାକୁ ବି ଯେହେତୁ ପକାଇ ନେଲି। ସିଏ କଷି ହେଲା ଭିତରେ ଚାଲନ୍ତୁ, ଆମେ ଯେହେତୁ ପକାଇବା ମୁନିକା ଆଳୁ। ବାଇଗଣ ତ ଅଲରେଡ଼ି ତେଲରେ ସିଏ ସାଙ୍କୁଡ଼ି ଯାଇଛି, ପକାଇବାକୁ ଏବେ କିଛି ଜରୁରତ ନାହିଁ। ତ ଦେଖନ୍ତୁ, ସେଇ ମୁନିକା ଆଳୁ ପକାଇଲେ, କାହିଁକିନା ମୁନିକା ଆଳୁ ଟିକେ ଯେହେତୁ ସିଝିବା ପାଇଁ ଟାଇମ୍ ନିଏ, ତ ସେଇ ମସଲା ସହିତ ପକାଇ ନେଲେ ମସଲା ବି ଭିତରେ ପଶିବ। ଦ୍ୱିତୀୟରେ ଯେହେତୁ ଆରାମସେ କଷି ବି ହେଇଯିବ ମସଲା, ମୁନିଗା, ଆଳୁ। ତ ତିନୋଟି ଯାକ କଷି ସାରିଲା ପରେ ପାଣି ବି ଅଲରେଡ଼ି ମରିଯିବ। ତାପରେ ହଁ, ଯଦି ଆପଣମାନେ ତରକାରୀ ଟାଇପ୍ର କରିବାକୁ ଖାଇବାକୁ ଚାହୁଁଛନ୍ତି, ତ ଆଉ ଟିକେ ଅଧିକ ମାତ୍ରାରେ ମସଲା ନେବେ। ନାଇଁ, ଯଦି ଆପଣ ଏମିତି ଭଜା ଟାଇପ୍ର କରିକି ଖାଇବାକୁ ଚାହୁଁଛନ୍ତି, ତ ନିହାତି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଲାଷ୍ଟକୁ ଦେଖନ୍ତୁ, ମୁଁ ଧନିଆ ଜିରା ପାଉଡ଼ର ଭାଜିକି ରଖିଥିଲି, ତାକୁ ବି ଟିକେ ପକାଇ ନେଲି। ପକେଇକି ମସଲା ଯେତେବେଳେ ଯେହେତୁ ଆପଣଙ୍କର କଷି ପୁରା ହେଇଯିବ, ବାଇଗଣଟା ଯେଉଁ ଆମେ ରଖିଛନ୍ତି, ବାସ୍ ତାକୁ ପକାଇ ନେବେ। ଦେଖିପାରୁଛନ୍ତି ନା, ପୁରା ଝୋଳ ମରିଯାଇଛି। ବାସ୍ ଲାଷ୍ଟକୁ ବାଇଗଣ ପକେଇକି ଘାଣ୍ଟୁ ଘୁଣ୍ଟୁ କରିନେବେ। ଘାଣ୍ଟୁ ଘୁଣ୍ଟୁ କରି ଓହ୍ଲେଇ ନେବେ। ପଖାଳ ଭାତ ସହିତ ଖାଇଲେ ନା ଆହୁରି ବି ସ୍ୱାଦିଷ୍ଟ ଲାଗୁଛି, କାହିଁକିନା ପଖାଳ ଭାତରେ ଯେହେତୁ ଆରାମସେ ମସଲା ଦିଆ ଟିକେ ଚଟପଟା ଦରକାର ହେଉଛି, ହଁ କି ନାହିଁ? ତ ଆପଣମାନେ ଏମିତି ଭାବରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଆଜିର ଏଇ ଦୁଇ ଦୁଇଟି ତିନି ତିନୋଟି ଟିକେ ଛୋଟ ଛୋଟ ରେସିପି ମାନେ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ, ସବୁତକ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ପୁରା ପରିବାରେ ମସଲା ଭରପୁର ମାତ୍ରାରେ ହେଇଛି। ତ ଚାଲନ୍ତୁ, ଗରମା ଗରମ ଖାଇବା। ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଆଉ ହଁ, ଏଇ ଚଟଣିଟା କେବଳ ଭାଜିଆ ପକୁଡ଼ି ସହିତ ଏନ୍ଜୟ କଲେ ମଜା ଲାଗେନି, ଆପଣ ଗରମ ଗରମ ପରଟା, ରୁଟି ସହିତ ବି ଏନ୍ଜୟ କରିପାରିବେ। ତ ଜହ୍ନି ଚୋପା ଜମା ବି ଫିଙ୍ଗନ୍ତୁନି, ଏମିତି ଭାବେ ଚଟଣି କରନ୍ତୁ।